ମା ପୁଅର ମୁହଁ ପୋଛିଲା ପରେ ଲୁଚି ଲୁଚି ପୁଅର ଲୁହ ବି ପୋଛି ଦେଉଛି ମା। ମା ଜାଣିପାରୁଛି ପୁଅର ସେହି କଷ୍ଟକୁ। ଲକ୍ଷେ ଶିବ ପୂଜା କରି ମା ଜନ୍ମ ଦେଇଥିଲା ପୁଅ ତପନକୁ। ତପନ ସବୁ ପିଲାଠୁ ଟିକେ ଭିନ୍ନ ଥିଲା। ସମସ୍ତେ ଥଟ୍ଟା ମଜା କରୁଥିଲେ ତାଙ୍କ ଶରୀର ଗଠନକୁ ନେଇ, କିନ୍ତୁ ମାଆକୁ ଅନ୍ୟର କଥା ଯେମିତି ଫରକ ପଡ଼ୁନଥିଲା। ମା ଦେଇ ଚାଲିଥିଲା ଅତୁଳନୀୟ ସ୍ନେହ। ଆପଣ ଦେଖିପାରୁଥିବେ ଆଉ କେତେ ବୟସ ହୋଇଗଲାଣି ମାଆକୁ, ତଥାପି ମା ପୁଅକୁ କିଭଳି ଭଲ ପାଉଛି। ହଁ, ଭଗବାନଙ୍କ ଉପରେ ମା ତ ଅଭିମାନ କରିଛି ଯେ ମୋ ପୁଅକୁ କାହିଁକି ଏଭଳି ଜନ୍ମ ଦେଲୁ, ଅନ୍ୟମାନଙ୍କଠୁ ଏତେ ଭିନ୍ନ କାହିଁକି କରିଦେଲୁ। କିନ୍ତୁ ସତକୁ ଗ୍ରହଣ କରିଦେଇଛି ମା, ଆଉ ପୁଅର ସବୁ ଯତ୍ନ ନେଇ ପେଟକୁ ଦାନା ବି ଯୋଗାଉଛି। ହେଲେ ଏବେ ତପନଙ୍କ ଦେହ ଦିନକୁ ଦିନ ଅସୁସ୍ଥ ହେବାକୁ ବସିଲାଣି। କେହି ଟିକେ ସାହାଯ୍ୟ କରିବାକୁ ଆସୁନାହାନ୍ତି।
ଡକ୍ଟରକୁ ଦେଖେଇବି କ'ଣ ତ ପଇସା ପତ୍ର ନାହିଁ, ଡକ୍ଟର ପାଖକୁ କେମିତି ଯିବି ମୁଁ? ସରକାର ତ ମୋତେ କୌଣସି ସହାୟତା କରୁନାହିଁ। ସେ କେବଳ ମାସେ 700 ଟଙ୍କା ଭତ୍ତାରେ କ'ଣ ଡକ୍ଟର ଦେଖେଇ ହେବ ନା ମାସେ ଖାଦ୍ୟ ଭରଣ ପୋଷଣ କରିହେବ?
ହଁ ଦର୍ଶକ ବନ୍ଧୁ, ଆମେ ଯାହା କହୁଛୁ ବାଲେଶ୍ୱର ଜିଲ୍ଲାର ରାଇବଣିଆ ଗ୍ରାମର କୁନି ଗାନ୍ଧୀଙ୍କ ପରିବାର କଥା। ମାର ବୟସ ଗଡ଼ି ଯାଉଛି, ପୁଅ ଏ ବୟସରେ ସାହାରା ହେବା କଥା, କିନ୍ତୁ ସବୁକିଛି ବେସାହାରା ହୋଇପଡ଼ିଛି। ଏ ହେଉଛି ସେହି ମା ଯିଏ ତା ପୁଅର କଷ୍ଟକୁ ନିଜ ହୃଦୟ ଭିତରେ ଚାପି ରଖି ଆଖିରେ ଲୁହ ଗଡ଼ାଇବା ଛଡ଼ା କିଛି ବାଟ ନାହିଁ। ବାପା ତାଙ୍କର ଆରପାରିରେ। ଆଜି ମା ତା ପୁଅର ଭବିଷ୍ୟତ ପାଇଁ ଚିନ୍ତା କରୁଛି। କିଏ ବୁଝିବ ତା ଦୁଃଖ କଥା? କିଏ ବୁଝିବ ସେଇ ମା ଆଖିରେ ଝରୁଥିବା ସେଇ ଲୁହ? ଏ ପରିବାରରେ କେତେବେଳେ ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଜଳୁନାହିଁ। ଭୋକ ଉପାସରେ ଦିନ କାଟୁଛନ୍ତି ଏ ପରିବାର, କାରଣ ଏ ପରିବାରର ରୋଜଗାର ବୋଲି କିଛି ନାହିଁ। ନା ଅଛି ମା ପାଖରେ ପୁଅର ଚିକିତ୍ସା ପାଇଁ ଅର୍ଥ, ନା ଅଛି ଖାଇବାକୁ ଖାଦ୍ୟ। କେବଳ ଅଛି ଦୁଃଖ ଆଉ ଯନ୍ତ୍ରଣା, ଆଖିରେ ଆଖିଏ ଲୁହ। ଆଜି ବାର୍ଦ୍ଧକ୍ୟ ଅବସ୍ଥାରେ ମା ନିଜ ପୁଅକୁ ଦେଖି କାନ୍ଦି ପକାଉଛି। ତପନଙ୍କ ଦେହ ଦିନକୁ ଦିନ ବିଗୁଡ଼ୁଥିବାର ଦେଖି ମା ଆଖିରୁ ଲୁହ ଶୁଖୁନାହିଁ। ବାପା ଛେଉଣ୍ଡ ପୁଅ ତପନ ଗାନ୍ଧୀ ଜନ୍ମରୁ ଭିନ୍ନକ୍ଷମ। 35 ବର୍ଷ ହେଲା ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଯେଉଁ ବୟସରେ ପୁଅ ମାଆକୁ ପାଳିବା କଥା, ସେଇ ବୟସରେ ମା ଆଜି ପୁଅ ପାଇଁ ଚିନ୍ତା କରୁଛି। କେବଳ ଚାଉଳ ଓ ଭତ୍ତା ଦେଇ ସେପଟେ ସରକାର ତା କାମ ସାରି ଦେଇଛି। ମା ପୁଅ ଏବେ ବି ଗୋଟିଏ ଭଙ୍ଗା ମାଟି ଛପର ଘରେ ରହୁଛନ୍ତି, ଯେଉଁ ଘରେ ବର୍ଷା ହେଲେ ପାଣି ସିଧା ଆସି ଚଟାଣ ଛୁଉଁଛି। ଗୋଟିଏ ଘର ପାଇଁ ପ୍ରଶାସନର ସମସ୍ତଙ୍କୁ ନେହୁରା ହୋଇଛନ୍ତି ମା ପୁଅ, ହେଲେ କେହି ଶୁଣିନାହାନ୍ତି। ପୁଅ 100% ବିକଳାଙ୍ଗ ହୋଇନଥିଲେ ମଧ୍ୟ ତାକୁ ମିଳିଛି 70%। କେବଳ ଭତ୍ତା ଛଡ଼ା କିଛି ଆଉ ସହାୟତା ମିଳିପାରିନାହିଁ। ତେବେ ତପନ ଗାନ୍ଧୀଙ୍କର ଚିକିତ୍ସା ପାଇଁ ମାସକୁ ଖର୍ଚ୍ଚ ହେଉଛି 4ରୁ 5 ହଜାର ଟଙ୍କା। ପରିବାର ଚଳିବ କେମିତି, ପେଟକୁ ଖାଇବେ କେମିତି, ହାଉ ତପନ ସୁସ୍ଥ ହେବା ପାଇଁ ଅର୍ଥ ଆସିବ କୁଆଡ଼ୁ? ଏସବୁ ଚିନ୍ତାରେ ଏବେ ମାର ଆଖିରୁ ରାତିଦିନ ଝରୁଛି ଲୁହ। ଆଉ ପୁଅର ଚିକିତ୍ସା ପାଇଁ ଏବେ ସରକାରଙ୍କ ପାଖରେ ନେହୁରା ହେଉଛନ୍ତି ମା କୁନି।
ତାର ତ ଔଷଧ ହେଉଛି 4000 5000 ଟଙ୍କା, ଆଉ କେଣେ ଡାକ୍ତରକୁ ବି ଦେଖେଇ ପାରୁନି। ଆଉ ଝାଟି ମାଟି ଘର, ପାଣି ପଡ଼ୁଛି, କେତେ ଦୁଃଖର ମୁଁ ଅଛି।
କ'ଣ ଜଣେଇବେ ପ୍ରଶାସନକୁ? କ'ଣ କରିବେ?
କ'ଣ ଜଣେଇବେ, ସାହାଯ୍ୟ ମାଗୁଛି ମୁଁ।
କ'ଣ ସାହାଯ୍ୟ?
ଏଇ ଘର ଗୋଟେ, ଆଉ ଛୁଆ କେମିତି ରହିବ, ମୁଁ କେମିତି ରହିମି, ଔଷଧ ପତ୍ର କିଛି ପାଉନି ମୁଁ।
ତାକୁ ଗୋଟେ ଭଲ ଡାକ୍ତର ପାଖକୁ ନେଇ ତାକୁ ଟ୍ରିଟମେଣ୍ଟ କରିବାଟା ଭଲ। ଆର୍ଥିକ ସାହାଯ୍ୟ ଟିକେ ଦରକାର। ତାର ଘର ଦ୍ୱାର ନାହିଁ, ଏଇରକମ ସବୁ। ଆଉ ସେ ତ ଏକଦମ ତ ବିକଳାଙ୍ଗ, ଯେହେତୁ ସେ ଏଇ 700 ଟଙ୍କାରେ ଚଳିପାରୁନାହିଁ, ତେଣୁ ତାକୁ ଆଉ ଟିକେ ବଢ଼େଇ ଦେଇକି ତାକୁ 3000 ଟଙ୍କା କରାଯାଉ।
ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ପାଖରେ ପହଞ୍ଚିବ ତପନଙ୍କ କରୁଣ ଚିତ୍ର, କେବେ ମିଳିବ ତାଙ୍କୁ ଖଣ୍ଡିଏ ପକ୍କା ଘର, କେବେ ମିଳିବ ତାଙ୍କୁ ଚିକିତ୍ସା, କେବେ ଦୂର ହେବ ତାଙ୍କ ପରିବାରର ଦୁଃଖ ଦୁର୍ଦ୍ଦଶା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇ, ଓଡ଼ିଶା ଭାସ୍କର।